ଦଉଡ଼ିଟା ଲମ୍ବେଇଲେ ତ ଶ୍ରଦ୍ଧାଳୁ ତାକୁ ଟାଣିବେ। ତେଣୁ ସେ ଦଉଡ଼ି ଲମ୍ବିବା ପାଇଁ ସୁଯୋଗ ସୃଷ୍ଟି ହେଇପାରିଲା ନାହିଁ ବୋଧ ହୁଏ କଡ଼ନ ଭିତରେ, ଯେଉଁଭଳି ଭାବରେ
ପୂର୍ବ ସରକାର ଯେମିତି ହୁଏ।
ପୂର୍ବରୁ ହେଉଥିଲା। ପୂର୍ବରୁ ଅବ୍ୟବସ୍ଥା ବି ସବୁବେଳେ ଆଜ୍ଞା ହୁଏ, ଅବ୍ୟବସ୍ଥା ନୂଆ କଥା ନୁହେଁ। ସେ ପ୍ରଭୁଙ୍କର ଇଚ୍ଛା ଭିତରେ ମଧ୍ୟ ମାନବୀୟ ପରିଚାଳନାରେ କେଉଁଠି ଗୋଟେ ତ୍ରୁଟି ରହିଛି, ତାକୁ ଆମର ତର୍ଜମା କରିବାର ଆବଶ୍ୟକତା ଅଛି। କିନ୍ତୁ ରଥ ଗଡ଼େ, ଗଡ଼ିକିରି କିଛି ବାଟ ପରେ ଅଟକିଯାଏ। ସମ୍ପୂର୍ଣ୍ଣ ଭାବରେ ରଥଟା ଶ୍ରୀମନ୍ଦିର ପାଖରେ ରହିଯିବ, ଏଇଟା କ'ଣ? ଆପଣ ଦେଖନ୍ତୁ, ଟେକ୍ନିକାଲ ଦିଗଟିକୁ ଧ୍ୟାନ କରନ୍ତୁ। ଏଇଟା ଆଧ୍ୟାତ୍ମିକ ଦିଗ ଗଲା, ଭକ୍ତ ପାଇଁ ଜଗନ୍ନାଥଙ୍କ ରଥ ଅଟକି। ଏଇ ଯେଉଁ ଅବ୍ୟବସ୍ଥାଟା ହେଲା, ନିହାତି ଭାବରେ ଆପଣ କହିଲା ଭଳି ଅନେକ ଶ୍ରଦ୍ଧାଳୁ ନିରାଶ ହେଇଛନ୍ତି, ମନ ଊଣା ହେଇଛି। ହେଲେ କ'ଣ କରାଯିବ? ସେ ପ୍ରଭୁଙ୍କର ଲୀଳା। ଆଉ ମାନବୀୟ ତ୍ରୁଟି ଆଜ୍ଞା କିଛି ରହିଛି। ସରକାର ମାନନ୍ତୁ ନ ମାନନ୍ତୁ, ପ୍ରଭୁଙ୍କର ଇଚ୍ଛା। କିନ୍ତୁ ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ଆଜି ସେମାନେ ଫେରି ଯାଇଥିବେ ସକାଳୁ। ଆଜି ପାଇଁ ଆଉ ପୁଣି ରଥ ଟଣା ହେଲେ ସେମାନେ ରହିପାରିବେନି ବୋଲି କହିଛନ୍ତି କାଲି। ସେ ଯାହା କହୁଛନ୍ତି ମିଛ କହୁନାହାନ୍ତି। ସବୁବେଳେ ଅବ୍ୟବସ୍ଥା ହୁଏ, କିନ୍ତୁ ଏଭଳି ଅବ୍ୟବସ୍ଥା, କଡ଼ନର ଗୋଟେ ପ୍ରପୋର୍ସନ୍ ଥାଏ, କେତେ ପୋଲିସ ରହିବେ, କେତେ ଶ୍ରଦ୍ଧାଳୁ ରହିବେ, ସେ ଯେଉଁ VIP ଶ୍ରଦ୍ଧାଳୁ ଗଲା।
ସବୁ ବିଭିନ୍ନ ମନ୍ତ୍ରୀ ଯେଉଁ ଆସିଗଲେ, ହୁଏତ ତା ପାଇଁ ଲୋକ ସଂଖ୍ୟା
ମାନେ କଡ଼ନ ମ୍ୟାନେଜମେଣ୍ଟଟା ଟିକେ କେଉଁଠି ପ୍ରୋବ୍ଲେମ୍ ଅଛି ଆଜ୍ଞା। କଡ଼ନ ଯେହେତୁ ଫ୍ରି ହେଇପାରିଲା ନାହିଁ, କଡ଼ନଟାକୁ ମୁକ୍ତ କରିପାରିଲା ନାହିଁ, ଦଉଡ଼ିଟା ଲମ୍ବେଇଲେ ତ ଶ୍ରଦ୍ଧାଳୁ ତାକୁ ଟାଣିବେ। ତେଣୁ ସେ ଦଉଡ଼ି ଲମ୍ବିବା ପାଇଁ ସୁଯୋଗ ସୃଷ୍ଟି ହେଇପାରିଲା ନାହିଁ ବୋଧ ହୁଏ କଡ଼ନ ଭିତରେ, ଯେଉଁଭଳି ଭାବରେ
ପୂର୍ବ ସରକାର ଯେମିତି ହୁଏ।
ପୂର୍ବରୁ ହେଉଥିଲା। ପୂର୍ବରୁ ଅବ୍ୟବସ୍ଥା ବି ସବୁବେଳେ ଆଜ୍ଞା ହୁଏ, ଅବ୍ୟବସ୍ଥା ନୂଆ କଥା ନୁହେଁ। କିନ୍ତୁ ଏଥର ଟିକେ କାହିଁ ଅଧିକ ରହିଲା ଭଳି ସେ କଡ଼ନ ଭିତରେ ଲାଗିଲା। ସରକାର ନିଶ୍ଚିତ ଭାବେ ଏ ଦିଗଟିକି ଧ୍ୟାନ ଦେବେ ବୋଲି ଆମେ ଆଶା କରିବା। ଏଇଟା ଗୋଟେ ଅବ୍ୟବସ୍ଥା ହେଇଛି, ଠାକୁରଙ୍କ ଲୀଳା ତ ନିଶ୍ଚୟ, କିନ୍ତୁ ମାନବୀୟ ତ୍ରୁଟି କେଉଁଠି ରହିଛି ତାର ତର୍ଜମା କରିବାର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଅବ୍ୟବସ୍ଥାଟା ହେଲା, ନିହାତି ଭାବରେ ଆପଣ କହିଲା ଭଳି ଅନେକ ଶ୍ରଦ୍ଧାଳୁ ନିରାଶ ହେଇଛନ୍ତି, ମନ ଊଣା ହେଇଛି। ହେଲେ କ'ଣ କରାଯିବ? ସେ ପ୍ରଭୁଙ୍କର ଲୀଳା। ଆଉ ମାନବୀୟ ତ୍ରୁଟି ଆଜ୍ଞା କିଛି ରହିଛି। ସରକାର ମାନନ୍ତୁ ନ ମାନନ୍ତୁ, ପ୍ରଭୁଙ୍କର ଇଚ୍ଛା। କିନ୍ତୁ ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ଆଜି ସେମାନେ ଫେରି ଯାଇଥିବେ ସକାଳୁ। ଆଜି ପାଇଁ ଆଉ ପୁଣି ରଥ ଟଣା ହେଲେ ସେମାନେ ରହିପାରିବେନି ବୋଲି କହିଛନ୍ତି କାଲି। କାରଣ ଲୋକଙ୍କ ଧନ ଜୀବନକୁ ବିପନ୍ନ କରିକିରି ଆମେ ଏଭଳି ଯାତ୍ରା କରିପାରିବା ନାହିଁ।
କିନ୍ତୁ ଯେଉଁମାନେ ଏତେ ଦୂରରୁ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ, ସେମାନେ ହତାଶ ହେଇ ଫେରୁଛନ୍ତି କି ଯେ ତିନିଟା ରଥ ଟଣା ଦେଖିପାରିଲେନି। ଆଜି ପୁରା ଦେଖୁଛନ୍ତି, ପୁରା ଖାଁ ଖାଁ ଲାଗୁଛି ବଡ଼ ଦାଣ୍ଡ।
ନାଇଁ, ନିଶ୍ଚିତ ଭାବରେ ଗତକାଲି କିଛି ଶ୍ରଦ୍ଧାଳୁ କହୁଥିଲେ ଯେ ଆମେ ଆଗେ ଆସିଥିଲୁ, ଏତେ ଭିଡ଼ରେ ପଶି ପଶିକିରି ଏଯାଏଁ ଆସିଥିଲୁ, ପ୍ରଭୁଙ୍କର ରଥକୁ ଟଣା ହେବ ଦେଖିବୁ, ରଥରେ ତାଙ୍କୁ ଟିକେ ଦେଖିବୁ, ରଥଟା ଟାଣିବୁ, ଛୁଇଁବୁ, ଏସବୁ କରିବୁ। ପ୍ରଭୁଙ୍କର ଇଚ୍ଛା ଭିତରେ ମଧ୍ୟ ମାନବୀୟ ପରିଚାଳନାରେ କେଉଁଠି ଗୋଟେ ତ୍ରୁଟି ରହିଛି, ତାକୁ ଆମର ତର୍ଜମା କରିବାର ଆବଶ୍ୟକତା ଅଛି।